କେନ୍ଦୁଝରରେ ପିସି ସଭାପତିଙ୍କ ଗାଡ଼ି ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ପରେ କଂଗ୍ରେସ ଟାର୍ଗେଟରେ ବିଜେପି। ଏ ଘଟଣାରେ ଗିରଫ ସଞ୍ଜୟ ମହାନ୍ତି ଦୀର୍ଘ ଦିନରୁ ବିଜେପିରେ ଜଡ଼ିତ ନାହାନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯୁକ୍ତି ବାଢ଼ିଥିଲେ। ହେଲେ ଆଜି ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୋହନ ମାଝୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଏଥିସହିତ ବିଜେପି ନେତାଙ୍କ ସହ ସଞ୍ଜୟଙ୍କ ଫଟୋ ଏକ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି ନିରଞ୍ଜନ। ବିଜେପି କାର୍ଯ୍ୟକ୍ରମରେ ସଞ୍ଜୟ ଆଗଧାଡ଼ିରେ ରହୁଥିବା ଫଟୋ ମଧ୍ୟ ନିରଞ୍ଜନ ଦେଖାଇଛନ୍ତି। ତାଙ୍କ ଉପରେ ଆକ୍ରମଣ ଘଟଣାରେ ମୋହନ ବାବୁ ମିଛ କହୁଛନ୍ତି କି ସତ କହୁଛନ୍ତି, ସେ ବିଷୟରେ ବିଜେପି ଆତ୍ମସମୀକ୍ଷା କରୁ ବୋଲି ନିରଞ୍ଜନ କହିଛନ୍ତି। କିଏ ସତିଆ କିଏ ମିଛୁଆ ସମସ୍ତେ ଜାଣିଛନ୍ତି ବୋଲି ନିରଞ୍ଜନ କହିଛନ୍ତି।
ଯାହା ନଥିଲା ତାକୁ ମୋହନ ମାଝୀ ସେଠୁ କୁଆଡ଼େ ଥିଲେ ଆମର ବରିଷ୍ଠ ନେତା, ସେ ଆସିକି ଟାଉନରେ ସକାଳେ ପହଞ୍ଚିଗଲେ। ଯେଉଁ ପହଞ୍ଚି ଯାଇକି ତାକୁ ରାଜନୈତିକରଣ କରିଦେଲେ। ସିଏ ବିଜେପିର ଲୋକ ନୁହେଁ, ଏମିତି କେହି ଲୋକ ନାହାନ୍ତି, ବିଜେପି ଏଥିରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ବାଲା ଏଠି ଆଉ ତାଙ୍କର ଧୂଳି ନାହିଁ। ତେଣୁ ମୁଁ ସବୁ ଯୋଗାଡ଼ କଲି ସେ ପ୍ରକୃତରେ ବିଜେପି ବାଲା କି ନୁହେଁ। ମୁଁ ଜାଣିଛି ଏଇଟା ପଚାରିବେ ବୋଲି, ମୁଁ ରଖିଛି ତାର ପ୍ରୁଫ୍। ଏଇ ଦେଖନ୍ତୁ ପ୍ରୁଫ୍। ସେ ପିଲା ବିଜେପି କି ନାହିଁ, ମୋହନ ବାବୁ ସତୁଆ ମିଛୁଆ ନା ନିରଞ୍ଜନ ପଟ୍ଟନାୟକ ମିଛୁଆ?